ଟ୍ରେନ ଦୁର୍ଘଟଣାରେ 26 ଦିନ ପରେ ସ୍ବାଭାବିକ ହେଲା ବାହାନଗା ଷ୍ଟେସନ। ଆସନ୍ତାକାଲିଠାରୁ ଟିକେଟ କାଉଣ୍ଟର ଖୋଲିବା ସହ ନିର୍ଦ୍ଧାରିତ ସମସ୍ତ ଟ୍ରେନ ଅଟକିବ। ପାସେଞ୍ଜରଠାରୁ ଆରମ୍ଭ କରି ଯେଉଁ ଟ୍ରେନ୍ଗୁଡ଼ିକର ଏଠାରେ ରହଣି ଥିଲା, ସେ ସମସ୍ତ ଟ୍ରେନ୍ ପୁଣି ଅଟକିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ଦୁର୍ଘଟଣା ପରେ ବାହାନଗା ଷ୍ଟେସନରେ ସମସ୍ତ ଟ୍ରେନ୍ ରହଣିକୁ ବାତିଲ କରିଥିଲା ରେଳ ବିଭାଗ। ତେବେ 26 ଦିନ ପରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଛି ବାହାନଗା ରୋଡ଼ ରେଳ ଷ୍ଟେସନ।
ଦୀର୍ଘ 25 ଦିନ ପରେ ବାହାନଗା ଷ୍ଟେସନରେ ପୁଣି ଚାଲୁ ହେବ ସ୍ୱାଭାବିକ ଟ୍ରେନ୍ ଚଳାଚଳ। ଏହି ଜାଗାରେ ଟିକେଟ୍ କାଉଣ୍ଟରରେ ଲୋକମାନେ ଟିକେଟ୍ କାଟିବେ ଏବଂ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଏହି ଟ୍ରେନ୍ ଯୋଗେ ଯିବେ। ଏଠି କାଲି ସକାଳେ ସମସ୍ତ ପ୍ରକାର ଲୋକାଲ ଏବଂ ପାସେଞ୍ଜର ଟ୍ରେନ୍ ଅଟକିବାର ଯାହା ରେଳ ବିଭାଗ ତରଫରୁ ସୂଚନା ମିଳିଛି। ତ ଏଠି ଏଇ ଯେଉଁ ସୂଚନା ପରେ, ଏଇ ଯେଉଁ ରେଳ ବିଭାଗ ତରଫରୁ ଏ ଡିକ୍ଲାରେସନ୍ ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଏଇ ଯେଉଁ ଛୋଟ ଷ୍ଟେସନରେ ବହୁ ଲୋକ ଯିବା ଆସିବା କରନ୍ତି ଏବଂ ଏଇ ଷ୍ଟେସନ ଉପରେ ନିର୍ଭର କରନ୍ତି। କାଲି ଯେତେବେଳେ ଏଠାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ସେଥିନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ସ୍ୱର ବାହାନଗାରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।